ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା କି ବ୍ରେଡ଼୍ ଟୋଷ୍ଟ କେମିତି ହୁଏ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଆସନ୍ତୁ ଦେଖିବା। ମୁଁ ବ୍ରେଡ଼୍ ଆମଲେଟ୍ କରିବା ପାଇଁ କିଛି ଏଠି ଅଣ୍ଡା ନେଇଛି, ଆଉ ଅଣ୍ଡାକୁ ମୁଁ ଏଠି ଆଗରୁ ରେଡ଼ି କରି ରଖିଛି। ଏଠି ମୁଁ କିଛି ଅଣ୍ଡା ନେଇଛି, କସ୍ତୁରୀ ମେଥି ନେଇଛି, ଲଙ୍କା ମାନେ କଞ୍ଚା ଲଙ୍କା ନେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ବି ନେଇଛି, ହଳଦୀ ନେଇଛି, ଲୁଣ ନେଇଛି। ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏଠି ମୁଁ ଗୋଟେ ବ୍ରେଡ଼୍ ନେଇଛି। ମୁଁ ଏ ବ୍ରେଡ଼ଟାକୁ ଏବେ କ'ଣ କରିବି ନା, ସେ ଯେଉଁ ଅଣ୍ଡାଟାକୁ ଭଲ ଭାବରେ ମିକ୍ସ କରିକି ତା ଦେହରେ ଗୋଳେଇକି ଦେବି। ତାୱା ବସେଇବି, ତାୱା ବସେଇକି ତେଲ ପକାଇବି। ବ୍ରେଡ଼ଟା ଭଲ ଭାବରେ ବୁଡ଼େଇକି, ଏପଟ ସେପଟ ବୁଡ଼େଇକି ଏବେ ତାୱାରେ ମୁଁ ଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ଦେଉଛି। ଏବେ ମୁଁ ଘରେ କ'ଣ କରିବି ନା, ଏବେ ତାକୁ ଓଲଟେଇବି, ନହେଲେ ଏମିତି ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ହେବନି। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବତାଉଛି। ଆପଣ ବି ଯଦି ଚାହିଁବେ ଘରେ ବି ବନେଇ ପାରିବେ ବ୍ରେଡ଼୍ ଅମଲେଟ୍। ବହୁତ ଇଜି ଅଛି ପ୍ରୋସେସ୍, ବେଶୀ ବି କିଛି ହାର୍ଡ଼ ନାହିଁ। ଆପଣଙ୍କ ଘରକୁ ଥରେ କିଛି ଗେଷ୍ଟ ଆସୁଛନ୍ତି, ଆପଣ ଚାହିଁଲେ ବି ବ୍ରେକଫାଷ୍ଟରେ ତାଙ୍କୁ ଏମିତି ବନେଇକି ଦେଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ହେଇସାରିଲାଣି। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲେ ଆପଣ କାଢ଼ିଦେବେ। ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଇଛି। ଆକୁ ସକ୍ସ ସହିତ କିମ୍ବା କିଛି ସକ୍ସ ସହିତ ନେଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you.